ଚଳିତ ବର୍ଷ ଦଶମ ପରୀକ୍ଷାରେ ଭଞ୍ଜନଗର ଅଞ୍ଚଳର ଅନେକ ସ୍କୁଲରେ ଶତ ପ୍ରତିଶତ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥିପାଇଁ ବିଦ୍ୟାଳୟରେ ଖୁସିର ମାହୋଲ ଖେଳିଯାଇଛି। ଭଞ୍ଜନଗର ବ୍ଲକର 13 ଜଣ ଛାତ୍ରଛାତ୍ରୀ ଏ ଗ୍ରେଡ୍ରେ ପାସ୍ କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 141 ଜଣ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 6 ଜଣ ଏ ଗ୍ରେଡ୍ ପାଇଛନ୍ତି। ସେମାନେ ହେଲେ ପୟୋଧରା ପ୍ରଧାନ 552 ମାର୍କ, ଆଶୁତୋଷ ପ୍ରଧାନ 552 ମାର୍କ, ସ୍ନେହାଞ୍ଜଳି ମିଶ୍ର 549 number mark, Sunil Kumar Panigrahi 547 number mark, Sai Smriti Pradhan 543 number mark, Padmeswar Kumar Hota 540 number mark ରଖିଛନ୍ତି। ସେହିପରି ଦୀନବନ୍ଧୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ରୀ ଏ ୱାନ୍ରେ ପାସ୍ କରିଛନ୍ତି। ସେମାନେ ହେଲେ ମୋନାଲିସା ରଥ 552 ନମ୍ବର, ଆଲିସା ରାଣୀ ଗୌଡ଼ 552 ନମ୍ବର, ସ୍ମୃତିରାଣୀ ସାହୁ 552 ନମ୍ବର, ଖୁସି ରଣା 552 ନମ୍ବର, ଅର୍ପିତା ସାହୁ 548 ନମ୍ବର ରଖିଛନ୍ତି। ସେହିପରି କୁଲାଡ଼ କବି ସମ୍ରାଟ ବିଦ୍ୟାପୀଠର ଆର୍ୟନ ମିଶ୍ର 540 ନମ୍ବର ରଖିଛନ୍ତି ଏବଂ ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ ରୋହନ ଖାଡ଼ଙ୍ଗା 540 ନମ୍ବର ରଖିଛନ୍ତି ଏବଂ ଏ ୱାନ୍ ଗ୍ରେଡ୍ରେ ପାସ୍ କରିଛନ୍ତି।
ନାଁ ପୟୋଧରା ପ୍ରଧାନ। ମୁଁ
ଆଜି ମେଟ୍ରିକ ରେଜଲ୍ଟ ବାହାରିଲା, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ଆଶା ଥିଲା ତ ଆଉ ଟିକେ ଅଧିକ ରହିବ, କିନ୍ତୁ ଯାହା ହଉ ଆସିଲା, ଖୁସି ଅଛି।
ଆଚ୍ଛା, ଆଜି ଭଞ୍ଜନଗର ବ୍ଲକରେ କେତେ ପୋଜିସନ୍ ରହିଲା ଆପଣଙ୍କର?
ଭଞ୍ଜନଗର ବ୍ଲକରେ ତ ଜାଣିନି, ଜଣାପଡ଼ୁନି ଠିକ୍ସେ। ଆମ ସ୍କୁଲରେ ହାଏଷ୍ଟ ଅଛି।
ଆଚ୍ଛା, ଏଇ ଯେଉଁ ଆପଣ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କଲେ, ଗ୍ରହଣ କଲେ, ଆର ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ତ ଯାଉଛି ବାବା ମାମାଙ୍କୁ, ତାପରେ ଶ୍ରେୟଟା ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ସମସ୍ତଙ୍କୁ।
ଆଜି ଆଚ୍ଛା, ଆପଣ ଯେଉଁ ଆଜି ଏଇ ସ୍ଥାନରେ ପହଞ୍ଚୁଛନ୍ତି, କେତେ ପରିଶ୍ରମ କରୁଥିଲେ ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି?
ପରିଶ୍ରମ କରିଥିଲି, ମୋ ଦ୍ୱାରା ଯେତିକି ହେଇପାରିଥିଲା। ତାର ପରିଶ୍ରମ ଫଳ ବି ମୁଁ ଆଜି ପାଇଲି। ଆଉ ଆଗକୁ ଆଶା ଅଛି +2 ପରେ ଆଇଏଏସ୍ ଅଫିସର ହେବା ପାଇଁ, ତ ଚେଷ୍ଟା ଜାରି କରିବି।
ଆଚ୍ଛା, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଆଗକୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଦିନକୁ ପରିଶ୍ରମ ବେଶୀ କରୁନଥିଲି, ମିନିମମ୍ 6 ଟୁ 8 ଆୱାର୍ସ କରୁଥିଲି। ଆଉ ମୋ ହିସାବରେ ହାର୍ଡ଼ ୱାର୍କ, ସ୍ମାର୍ଟ ୱାର୍କ ଦୁଇଟି ଯାକ ଆମ ପାଇଁ ବହୁତ ଦରକାର। କେତେ ଜଣ କୁହନ୍ତି ହାର୍ଡ଼ ୱାର୍କଟା ଦରକାର, ଆଉ କେତେ ଜଣ କୁହନ୍ତି ନାଇଁ, ସ୍ମାର୍ଟ ୱାର୍କରେ ହେଇଯିବ। କିନ୍ତୁ ଗୋଟେ ଚଏସ୍ କଲେ ଠିକ୍ ନାହିଁ, ଗୋଟେ ଚୁଜ୍ କଲେ ଠିକ୍ ନାହିଁ। ଦୁଇଟି ଯାକ ବାଲାନ୍ସ କରିବାର ଅଛି। ଆମକୁ ଦୁଇଟି ଯାକ ଦରକାର। ଦୁଇଟି ଯାକ କଲେ ହିଁ ଗୋଟେ ମଣିଷ ସଫଳ ହୋଇପାରିବ।
ଆପଣଙ୍କର ଭବିଷ୍ୟତରେ ଆଇଏଏସ୍ ହେବାକୁ ଚାହୁଁଛନ୍ତି?
ଆଜ୍ଞା।
ସେଥିପାଇଁ ଆପଣ କେତେ ପ୍ରସ୍ତୁତ ହେବେ ଆଉ ଗୁରୁଜୀ ଗୁରୁମାଙ୍କୁ କେତେ ଆପଣ ଦେବେ ସେଥିରେ?
ମୁଁ ଆଇଏଏସ୍ ପାଇଁ ପ୍ରସ୍ତୁତି ତ ଆଶା ହିଁ ଅଛି, ଆଶା ରଖିଛି। ପ୍ରସ୍ତୁତିଟା ମୋର +2 ଷ୍ଟାର୍ଟ ହେଲେ ତ ସେ ତାପରେ ଆଇଏଏସ୍ ପାଇଁ ଚିନ୍ତା କରିବା। ସେ ତା +2 ଫାଷ୍ଟ ଭଲସେ ସରୁ, ଲକ୍ଷ୍ୟ ତାପରେ ପୂରଣ କରିବା ପାଇଁ।
ଦେଖନ୍ତୁ, ଆଜି ଯେଉଁ ମେଟ୍ରିକ ରେଜଲ୍ଟ ବାହାରିଲା ବା ଦଶମ ପରୀକ୍ଷା ରେଜଲ୍ଟ ବାହାରିଲା, ଏ ବିଷୟରେ ଆପଣ କିପରି ଖୁସି ଅଛନ୍ତି ଆଉ ପ୍ରଥମେ ରେଜଲ୍ଟ କାର୍ଡ଼ ଶୁଣିଲେ?
ମୋ ନାଁ ଆଶୁତୋଷ ପ୍ରଧାନ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜନଗରରେ ପଢ଼ୁଥିଲି। ମୋର ମାର୍କ ହେଉଛି 552, 92%। ମୁଁ ପ୍ରଥମେ ମୋ ବଡ଼ ଭାଇଠୁ ଏଇ ରେଜଲ୍ଟ ବିଷୟରେ ଜାଣିବାକୁ ପାଇଲି। ଏଇ ରେଜଲ୍ଟ ଶୁଣି ମୋ ବାପା ମା' ବହୁତ ଖୁସି ଅଛନ୍ତି।
ଆପଣ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି? କ'ଣ ପଢ଼ାପଢ଼ି କରିବେ ଆଉ ଦେଶ ସେବା କିପରି କରିବେ ଭାବୁଛନ୍ତି?
ମୁଁ ବଡ଼ ହୋଇ ଗୋଟିଏ ସୈନିକ ହେବା ପାଇଁ ଚାହୁଁଛି।
ଆପଣ ମେଟ୍ରିକ ରେଜଲ୍ଟ ଏତେ ଅଧିକ ନମ୍ବର ରଖିଛନ୍ତି, କେମିତି କ'ଣ କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରିଥିଲି ଏବଂ ଆମ ଟ୍ୟୁସନ୍ ଟିଚର୍ ମଧ୍ୟ ମୋତେ ଗାଇଡ଼ କରୁଥିଲେ।
ଆଉ ଏ ଖୁସିର ଶ୍ରେୟ କାହାକୁ ଦେବେ? କିପରି ଆପଣ ପ୍ରେରଣା ପାଉଥିଲେ, କାହାଠୁ କ'ଣ?
ମୁଁ ଏଇ ସଫଳତାର ଶ୍ରେୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛି, ତାପରେ ମୋ ବାପା ମା' ଏବଂ ଖାସ୍ କରି ଜେଜେମାଆଙ୍କୁ ଦେବାକୁ ଚାହୁଁଛି। ବାପା ମା' ସ୍କୁଲ ଗଲାବେଳେ ସେ ମୋର ଯତ୍ନ ନେଉଥିଲେ ଏବଂ ପାଠ ପଢ଼ିବା ପାଇଁ ପ୍ରେରଣା ଦେଉଥିଲେ।
ତମେ ତ ଆଜି ସଫଳତା ଶୀର୍ଷରେ ପହଞ୍ଚି ପାରିଛନ୍ତି ବା ଅଧିକ ନମ୍ବର ରଖିଛନ୍ତି, ଆଉ ତମ ସାଙ୍ଗସାଥିମାନଙ୍କୁ ଏ ବିଷୟରେ କ'ଣ ଉପଦେଶ ଦେବାକୁ ଚାହିଁବେ?
ମୁଁ ବର୍ତ୍ତମାନ ମୋର ପରିଶ୍ରମ ଅନୁସାରେ ସେତିକି ଫଳ ମିଳିନାହିଁ, ଆଉ ଟିକେ ଅଧିକ ହୋଇଥାନ୍ତା। ମୋର ଗଣିତରେ ଟିକେ କମିଯାଇଛି। ତେଣୁ ମୁଁ ମୋର ସାନ ଭାଇମାନଙ୍କୁ ଉପଦେଶ ଦେଉଛି ଯେ ସେମାନେ ଭଲ ଭାବରେ ଗଣିତ କଷନ୍ତୁ, ଯାହାଫଳରେ ସେମାନେ ଅଧିକ ନମ୍ବର ରଖିପାରିବେ।
ଆପଣଙ୍କ ପରିଚୟ ଦିଅ।
ସ୍ନେହାଲିସା ମିଶ୍ର।
ଆଜି ମେଟ୍ରିକ ରେଜଲ୍ଟ ବାହାରିଲା, ଆଜି କେତେ ଖୁସି ଅଛନ୍ତି ଆଉ କେତେ ପୋଜିସନ ରହିଲେ?
ଆଜି ମୁଁ ବହୁତ ଖୁସି ଅଛି ଆଉ ମୁଁ 91.5% ରଖିକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିଆପଡ଼ା, ଭଞ୍ଜନଗର ସେକେଣ୍ଡ ପୋଜିସନରେ ଅଛି।
ଆଜି ଯେଉଁ ରେଜଲ୍ଟ ବାହାରିଲା, ଦ୍ୱିତୀୟ ପୋଜିସନ କଲେ, ଏହାର ଶ୍ରେୟ କାହାକୁ ଦେବେ?
ମୁଁ ପ୍ରକୃତରେ କହିବାକୁ ଚାହୁଁଛି କି ଯେ ପରିଶ୍ରମ ତ ମୁଁ ନିଜେ କରିଛି, କିନ୍ତୁ ଏ ପରିଶ୍ରମ ପଛରେ ମୋର ସବୁଠୁ ବଡ଼ ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋ ଜେଜେବାପା ଆଉ ଜେଜେମାଙ୍କୁ। ଆଉ ମୋ ପାପା ମାମା ବି ମୋ ପାଇଁ ବହୁତ ବଡ଼ ଅବଦାନ କହିଲେ କମ୍ ହେବନି, କାରଣ ଏମାନେ ମୋ ପାଇଁ ଦିନ ରାତି କଷ୍ଟ କରିଛନ୍ତି। ମୋ ଜେଜେବାପା ସବୁବେଳେ ମୋତେ ମାନେ ସକାଳୁ ଉଠି ଟ୍ୟୁସନ୍ ଛାଡ଼ୁଥିଲେ ମୋ ପାଇଁ। ସବୁବେଳେ ସେ ମାନେ ନିଜକୁ ଅଧିକ ପରିଶ୍ରମ କରି ମୋ ପାଇଁ ସେ ନିଜକୁ ମାନେ ଚେଷ୍ଟା କରିଥିଲେ ମୁଁ କେମିତି ଭଲ ମାର୍କ ଆଣିବି। ତାପରେ ଯେତେବେଳେ ଟ୍ୟୁସନ୍ ସାର୍ ମାନେ ବି ମୋତେ ବହୁତ ଗାଇଡ଼ କରିଥିଲେ, ରଥ ସାର୍, ତ୍ରିପାଠୀ ସାର୍ ଆଉ ପାଣି ସାର୍ ମଧ୍ୟ ମୋତେ ବହୁତ ଗାଇଡ଼ କରିଥିଲେ ଏବଂ ସ୍କୁଲରେ ମଧ୍ୟ ସବୁ ଗୁରୁଜୀ ଗୁରୁମା ମାନେ ମୋତେ ଗାଇଡ଼ କରିଥିଲେ, କାରଣ ଏଇ ଟିଚର୍ ମାନେ ହିଁ ମୋ ପଛରେ ମୋର ଶ୍ରେୟ, ମୋ ପଛରେ ମୋର ଯେତେ ସବୁ ମୋର ଯାହା ବି ପାଇଛି ମୁଁ ଆଜି, ସବୁ ଏମାନଙ୍କ ଆଶୀର୍ବାଦ ଆଉ ଶ୍ରେୟ ପାଇଁ ହିଁ ପାଇଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଦିନକୁ ମୁଁ ପ୍ରାୟ ହାରାହାରି 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଆଗକୁ ଆଶା ଅଛି IAS ହେବା ପାଇଁ।
ପାଠ ପଢ଼ିବା ବ୍ୟତୀତ ଅନ୍ୟ ସବୁ କ'ଣ ସବୁ ଅଛି, ନିଜର ନିଶା ଅଛି, ଯେଉଁଟାକି ସଙ୍ଗୀତ, ନାଚ, ଗୀତ, କ'ଣ ସବୁ ହେଇଛି ପସନ୍ଦ ଆପଣଙ୍କୁ?
ମୋର ପାଠପଢ଼ା ବ୍ୟତୀତ ସବୁ କରିକୁଲାର ଆକ୍ଟିଭିଟିସ୍ରେ ମୋର ଇଚ୍ଛା ଅଛି, ମାନେ ଡ୍ୟାନ୍ସ, ସିଙ୍ଗିଂ, ତାପରେ ଡିବେଟ୍ କହୁଛି ଆଉ ମାନେ ସବୁ ପ୍ରକାର ଜିନିଷରେ ମୋର ପାରଙ୍ଗମତା ବି ଅଛି। କେବଳ ସେ ମୋର କେବଳ ସଙ୍ଗୀତ ବର୍ତ୍ତମାନ ଶିକ୍ଷା କରୁଛି ଆଉ ପ୍ରତିଟି କ୍ଷେତ୍ରରେ ମୁଁ ନିଜକୁ ମାନେ ଦକ୍ଷ କରିବାର ଚେଷ୍ଟା କରୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।